ନମସ୍କାର। ମୋତେ ଆଜି ବହୁତ ଦୁଃଖ ଲାଗୁଛି। ଆମ କ୍ରୀଡ଼ା ଜଗତର କିମ୍ବଦନ୍ତୀ ଧାବକ ମିଲଖା ସିଂହ ସାର୍ ଆଜି ଆମ ଗହଣରେ ନାହାନ୍ତି। କୋଭିଡ଼ କାରଣ ଯୋଗୁଁ ସେ ଦେହାନ୍ତ କରିଛନ୍ତି। ଆଉ ବିଶେଷ କରି ଯଦି ଦେଖିବି, ମୁଁ ତ ତାଙ୍କୁ ବହୁତ ଆଦର୍ଶ ହିସାବରେ ମାନେ ନିଜକୁ, କାହିଁକିନା ସେ ବହୁତ ଷ୍ଟ୍ରଗଲ୍ କରିକି ଆସିଥିଲେ ଏ କ୍ରୀଡ଼ା ଜଗତକୁ। ମାନେ କ୍ରୀଡ଼ା ଗୋଟେ ଏମିତି ଜିନିଷ, ତାକୁ ବହୁତ ଷ୍ଟ୍ରଗଲ୍ କରି, ବହୁତ ସଂଘର୍ଷ କଲା ପରେ ହିଁ ସକ୍ସେସ୍ ମିଳିଥାଏ। ଆଉ ତାଙ୍କ ଲାଇଫ୍ ଷ୍ଟୋରିକି ମୁଁ ବହୁତ ଥର ଦେଖିଛି ଯେ ଭାଗ ମିଲଖା ସିଂହ, ତାଙ୍କ ଉପରେ ଯେଉଁ ଡକୁମେଣ୍ଟାରୀ ହେଇଥିଲା, ମୁଭି ହେଇଥିଲା, ସେଥିରେ ମୁଁ ଦେଖିଥିଲି। ଆଉ ବହୁତ ସଂଘର୍ଷ ସେଥିରେ ସେ କରିଛନ୍ତି। ତାଙ୍କ ପରିବାର ଜନକୁ ହରାଇ ମଧ୍ୟ ନିଜ ଭଉଣୀ ପାଖରେ ରହି ଖେଳ ଜଗତକୁ ଆସି ଖେଳରେ ଏତେ ଭଲ ନାଁ କରିବା, ଯେଉଁ ସମୟରେ କିଛି ଖାଇବାକୁ ନଥିଲା, ଡାଏଟ୍ ନଥିଲା, ଗ୍ରାଉଣ୍ଡ ନଥିଲା, କୋଚେସ୍ ନଥିଲେ, କୌଣସି ଆଧୁନିକ ଯୁଗର ସପୋର୍ଟ ଯେତେବେଳେ ନଥିଲା, ସେ ସମୟରେ ସେ ଅଲମ୍ପିକରେ ପହଞ୍ଚି ଫୋର୍ଥ ମଧ୍ୟ ହେଇଥିଲେ ଫାଇନାଲ୍ ଲିଷ୍ଟରେ। ଆଉ ସେଇଭଳି ସଂଘର୍ଷ କରିବା ଏତେ ସହଜ ନୁହେଁ। ବହୁତ କମ୍ ଆଥଲେଟ୍ ସଂଘର୍ଷ କରନ୍ତି, କାହିଁକିନା ମୁଁ ଯେମିତି ସଂଘର୍ଷ କରିଛି, ଗୋଟେ ଗରିବୀ ପରିବାରରୁ ଆସିକି ରାଜ୍ୟ ପାଇଁ, ଦେଶ ପାଇଁ ଖେଳିକି ଗୌରବାନ୍ୱିତ ଆଣିଛି। ଆଜି ସେଇଭଳି ଗୋଟେ ମୋର ଆଦର୍ଶ ଜଣେ ଯିଏ ଭଲ କ୍ରୀଡ଼ାବିତ୍ ମିଲଖା ସାର୍ ଆଜି ଆମ ଗହଣକୁ ଛାଡ଼ି ଚାଲିଛନ୍ତି। ଗୋଟେ କ୍ରୀଡ଼ା ଜଗତ ପାଇଁ ଗୋଟେ ଅପୂରଣୀୟ ଦିନ। ଆଉ ତଥାପି ମୁଁ ତାଙ୍କୁ ହୃଦୟର ସହିତ ଶ୍ରଦ୍ଧାଞ୍ଜଳି ଜଣାଇବି ଆଉ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ। ଆଉ କ୍ରୀଡ଼ା ଜଗତ ପାଇଁ ତ ଆଜି ଗୋଟେ ଦୁଃଖର ଦିନ। ଆଉ ମୁଁ ତାଙ୍କୁ ଏତିକି ପ୍ରାର୍ଥନା କରିବି ସେ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କ ଭଳି ଆହୁରି ଭଲ ଭଲ କ୍ରୀଡ଼ାବିତ୍ ଆସନ୍ତୁ।